ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଖେଳିଥିବା ଭଜନ ଅନ୍ତାକ୍ଷରୀର ଖେଳାଳିମାନଙ୍କ ଭିତରେ କିଛି ଫେଣ୍ଟା ଫେଣ୍ଟି କରି ଏ ଅଧ୍ୟାୟରେ ମଧ୍ୟ ଆମେ କିଛି ଖେଳାଳିଙ୍କୁ ସାମିଲ କରିଛୁ। ମଧ୍ୟମ ଦଳରେ ସିନିୟର ହିସାବରେ ଅଛନ୍ତି ଇପ୍ସିତା ପଣ୍ଡା, ପ୍ରଭାତ ଏବଂ ଦିବ୍ୟା ଦାସ। ପଞ୍ଚମ ଦଳରେ ଜୁନିୟର ହିସାବରେ ଅଛନ୍ତି ଦିବାକର, ପ୍ରିୟଙ୍କା ଏବଂ ଅନ୍ତର୍ଯାମୀ। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ଓଡ଼ିଶାର ସୁନାମଧନ୍ୟ ତବଲାବାଦକ ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଉ ଆମମାନଙ୍କର ଅନୁରୋଧ ରକ୍ଷା କରି ଏ ଅଧ୍ୟାୟରେ ମଧ୍ୟ ନନାମାନେ ଉପସ୍ଥିତ ଅଛନ୍ତି। ନନା, ବହୁତ ବହୁତ ସ୍ୱାଗତ ଓ ଧନ୍ୟବାଦ।
ସାରେ ଜୁହାରେ।
ହଉ, ଏ ଅଧ୍ୟାୟ ମଧ୍ୟ ପିଲାମାନେ ପ୍ରୋତ୍ସାହିତ ହେବେ। ଆଉ କା ଆସିବ, କାରେ ସାହା ହବ ପିଲାମାନଙ୍କୁ ନନା?
ଆଜ୍ଞା।
ଆଜ୍ଞା, ଏଇଠୁ ହଉଛି।
କଣ ହଉଛି?
ପ୍ରଣାମ।
ଇରେ ହେ ନନା, ଇରେ ୟାରି କଥା ତ କୁହାବଲା ହଉଥିଲେ।
ଇଏ ପୁରା ରଣା ସାପ ଅଛି।
ହଁ।
ଛୋଟିଆ ସିନା, ବିଷ ବହୁତ।
ହଁ, ୟାରି କଥା। ଆଚ୍ଛା, ଗୋଟେ କାମ କର, ତୋର ଭାଗ୍ୟ ଫିଟିଗଲା ଜାଣେ।
କଣ ନନା?
ସେ ଆମ ସାଙ୍ଗରେ ଯିବ ଏଥର, ଗାଁ ଗାଁ ବୁଲିବ।
ଗାଁ ଗାଁ ବୁଲିବ ଅନ୍ତର୍ଯାମୀ?
ଆଚ୍ଛା, ଟିକେ ପଞ୍ଜାବୀ ଟେକିଲୁ, ପେଟୁଟା ଦେଖେଇଲୁ।
ପେଟଟା ଠିକ ଅଛି ନା ନାଇଁ? ଆମ ପେଟକୁ ମ୍ୟାଚ୍ କରୁଛି ନା ନାଇଁ?
ଦି ନନାକୁ ମୁଁ କହି ରଖେ, ମୁଁ ଗୋଟେ ଭବିଷ୍ୟବାଣୀ କରିଥିଲି ଅନ୍ତର୍ଯାମୀ ପାଇଁ, ଦି ନନାଙ୍କର ଗୋଟେ ପେଣ୍ଠିଆ ନନା ଦରକାର। ଆଜି ଦି ନନା ଆଉ ପେଣ୍ଠିଆ ନନା ଏକାଠି ହେଇଗଲେ ଗାଁ ଗାଁ ବୁଲିବେ ସିଏ ନିଶ୍ଚୟ।
ବାବା, ରେଡି ହେଇଯା, ବୁଲିବା ଗାଁ ଗାଁ।
ଠିକ ପଣ୍ଡା।
ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ସବୁଦିନ କହୁଥିବୁ କାଳିଆ, ସବୁଦିନ ଗାଉଥିବୁ କାଳିଆ, ସବୁଦିନ କହୁଥିବୁ କାଳିଆ, ସବୁଦିନ ଗାଉଥିବୁ କାଳିଆ, ଦିନେ ନା ଦିନେ ତତେ ସେ କଳା ବଦନ, ଦିନେ ନା ଦିନେ ତତେ ସେ କଳା ବଦନ କରି ନବ ଗଳା ମାଳିଆ, ସବୁଦିନ କହୁଥିବୁ କାଳିଆ, ସବୁଦିନ କହୁଥିବୁ କାଳିଆ, ସବୁଦିନ ଗାଉଥିବୁ କାଳିଆ। ଅନ୍ତ ଅକ୍ଷର ବାହାରି ଆସିଲା ଆ। ଆଉ ଏଇ ଆ ଅକ୍ଷରକୁ ଆଜି କିଏ ଖେଳିବେ? ସିନିୟର ଖେଳିବେ ନା ଜୁନିୟର ଖେଳିବେ? ଗୋଟିଏ ଚତୁର ପ୍ରଶ୍ନ ଅଛି, ତାର ଉତ୍ତର ଯିଏ ଦେଇପାରିବେ ସିଏ ହିଁ ଖେଳିବେ। ପ୍ରଶ୍ନଟି ହେଲା, ପାହାଡୁ ଗଡ଼ିଲା ଭାଲୁ, ପାହାଡୁ ଗଡ଼ିଲା ଭାଲୁ, ତା ଦେହ ସାରା କଣ୍ଟା ସାଲୁବାଲୁ। କିଏ କହିପାରିବ ତା ଦେହ ସାରା କଣ୍ଟା ସାଲୁବାଲୁ? ଅନ୍ତର୍ଯାମୀ ପେଣ୍ଠିଆ ନନା ହାତ ଉଠେଇଛ, କଣ କହ ଅନ୍ତର୍ଯାମୀ?
ପଣସ।
ପଣସ, ଠିକ ଉତ୍ତର। ଆଉ ପଞ୍ଚମ ଦଳ, ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଆ ଅକ୍ଷର।
ଆଟି?
ହଁ, ଆ।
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 ଠିକ ଅଛି, ଆ। ଆଜି କି ବେଳାରେ ମୋର ରାତି ପାହିଲା, ଆଜି କି ବେଳାରେ ମୋର ରାତି ପାହିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମନ ତୁଳସୀ ଚନ୍ଦନ ପରି ବାସିଲା, ମନ ତୁଳସୀ ଚନ୍ଦନ ପରି ବାସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା। ବନ୍ଧୁ ଲେଖିଛନ୍ତି ମୋର ଚିଠି, ଯିବି ବସିବା ଜାଗାରୁ ଉଠି। ବନ୍ଧୁ ଲେଖିଛନ୍ତି ମୋର ଚିଠି, ଯିବି ବସିବା ଜାଗାରୁ ଉଠି। ଆଜି ଖୁସିରେ ମୋ ମନ ନାଚିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା, ମୋ ନାଁରେ ଶ୍ରୀକ୍ଷେତ୍ରରୁ ଚିଠି ଆସିଲା।
ଆହା, ଭାଇନା।
ହଁ।
ସିଏ ଯଦି ଆମ ସାଙ୍ଗରେ ଗଲା, ଏ ଚାରିଖଣ୍ଡି ମୌଜା ଡାକେ।
ଏବେ ଲ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ।
ଲାଗେ ନା, ଲାଗେ ନା ରଙ୍ଗ ହୋ ତୋହଲି ଖେଳରେ, ତୋହଲି ଖେଳରେ, ଶୁଭେ ନା, ଶୁଭେ ନା ସ୍ୱର।
ଛାଡ଼ି ରାଧିକା ପ୍ରେମରେ ଲାଗେ ନା ଲାଗେ ନା ରଙ୍ଗ। ତୋ ହୋଲି ଖେଳରେ, ତୋ ହୋଲି ଖେଳରେ।
ପ୍ରଭାତ, ପ୍ରଭାତ। ଲ ଅକ୍ଷର ପାରି ହେଇଯାଇଛି ଆଉ ର ଅକ୍ଷରର ବାଜି ପଞ୍ଚମ ଦଳ।
ମୋ ପାଖରେ ତ ନାହିଁ।
ର।
ଆଚ୍ଛା, ଦିବାକର ଅଛି ରେ?
ହଁ।
ଆଚ୍ଛା, ଗାଇ ଦିଅ ଶୀଘ୍ର ଶୀଘ୍ର ଶୀଘ୍ର।
ଦେଖାଯାଉ ର।
ରେ ପଞ୍ଚୁ ଭାଗବତ ବସି ପଢୁଥା, ରେ ପଞ୍ଚୁ ଭାଗବତ ବସି ପଢୁଥା, କରମ ଗୁଣରେ କରମଙ୍ଗା ଫଳେ, କରମ ଗୁଣରେ କରମଙ୍ଗା ଫଳେ, 22 ପାହାଚେ ଗଡୁଥା, ପଞ୍ଚୁ ଭାଗବତ ବସି ପଢୁଥା, ଏ ପଞ୍ଚୁ ଭାଗବତ ବସି ପଢୁଥା, ଏ ପଞ୍ଚୁ ଭାଗବତ ବସି ପଢୁଥା।
ଅଛି ମାନେ ଅନ୍ତର୍ଯାମୀ ପୁରା ତଗଡ଼ା ଅଛି ଦିବାକର ପାଖରେ।
ପୁରା ଧାନେଇ ଲଙ୍କା ଅଛି, ଧାନେଇ ଲଙ୍କା।
ଧାନେଇ ଲଙ୍କା ଅଛି। ଥ ଅକ୍ଷରର ବାଜି ମଧ୍ୟମ ଦଳ। ଥ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଥ।
ମନେ ପକେ, ହଁ, ଅଛି ଅଛି।
ଥ, ଦେଖାଯାଉ ଥ।
ଥକିଲିଣି ଡାକି ଡାକି, ମୁଁ ଥକିଲିଣି ଡାକି ଡାକି, ଥକିଲିଣି ଡାକି ଡାକି, ମୁଁ ଥକିଲିଣି ଡାକି ଡାକି, ଶୁଣିନୁ ଶୁଣ କାହିଁକି, ଶୁଣିନୁ ଶୁଣ କାହିଁକି, ମୁଁ ଥକିଲିଣି ଡାକି ଡାକି, ମୁଁ ଥକିଲିଣି ଡାକି ଡାକି।
ହଁ, ନନା।
ଓ।
ଦେଖିଲ?
ହଁ।
ରୂପଟି ଯେମିତି ଶନି ମନ୍ଦିର ମାତାଜୀ, ଆଉ ଗୁଣଟି ସେମିତି ବହୁ ଗୁଣ ସମ୍ପନ୍ନ। ବଢିଆ ଗୁଣ, ବଢିଆ ବଢିଆ।
ମନ୍ଦିର ମାତାଜୀ କରିଦେଲ ମତେ?
ହଁ।
ମାନେ ମୁଁ କଣ ଏତେ ଖରାପ ଦେଖାଉଛି?
ଠିକ ଅଛି, ଠିକ ଅଛି, ଠିକ ଅଛି।
କଳା ରଙ୍ଗ।
ଆଜ୍ଞା।
ତାକୁ ଦେଖିକି ଶନି ମନ୍ଦିର ମାତାଜୀ ବୋଲି ଭାବିବା ସ୍ୱାଭାବିକ।
ଠିକ ଅଛି, ଥ ଅକ୍ଷର ପାରି ହେଇଯାଇଛି ଆଉ କ ଅକ୍ଷରର ବାଜି। କ।
ଘରେ ନାହିଁ।
ମୋ ପାଖରେ ଅଛି ନା?
ଅଛି ତ।
ଆଚ୍ଛା, ଦେଖାଯାଉ।
ଇଏରେ ପାତାଳି ପଳେଇବି।
ଜମା ପାତାଳି ଯିବା ନାହିଁ।
ଜମା ନାହିଁ, ଜମା ନାହିଁ।
ଠିକ ଅଛି, ପ୍ରିୟଙ୍କା, କ ହେଇଯାଉ।
କାଇଁ ଚମାଳିଆ ଯମୁନା କୁଳିଆ, ଆରେ ମୋର ବଂଶୀଧାରୀ, ଏତେ ପୁଣ୍ୟ ବଳେ ଖେଳାଉଛି ତତେ ମୋ କୋଳ ଝୁଲଣା କରି, ମୋ କୋଳ ଝୁଲଣା କରି। ଅନ୍ଧ ଲଉଡ଼ି ମୋ ଦୁଃଖ ପାଶୋରା ମରେ ତତେ ଝୁରି ଝୁରି, ଗୋପ ଦାଣ୍ଡେ ଘୁରି ଘୁରି, ମରେ ତତେ ଝୁରି ଝୁରି, ଗୋପ ଦାଣ୍ଡେ ଘୁରି ଘୁରି।
ର ଅକ୍ଷରର ବାଜି ବି ଛାଡ଼ିଦେଲେ ମଧ୍ୟମ ଦଳ ତମ ମାନଙ୍କ ପାଖରେ।
ଆଚ୍ଛା।
ଦେଖାଯାଉ।
ମୋ ପାଖରେ।
ଓକେ, ହେଇଯାଉ।
ରଖିଲେ ସିଏ କିଏ ସେ ମାରେ, ମାରିଲେ ସିଏ କିଏ ସେ ତାରେ, ସିଏ ନ ଚାହିଁଲେ, ସିଏ ନ ଚାହିଁଲେ କଥା ସରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆରେ ବା, ର ତ ବଢିଆ ରଖିଥିଲ ଦିବ୍ୟା। ଏବେ ସେଇ ର ଅକ୍ଷର, ର ଅକ୍ଷର ବାଜି ଫେରେଇ ଦେଲେ ପଞ୍ଚମ।
ସେଇ ର?
ହଁ, ସେଇ ର, ସେଇ ର।
ରରେ।
ଦେଖାଯାଉ ର।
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 ମୋର ତ କିଛି ମନେ ପଡୁନି।
ଦିବାକର, ତୋ ନାଁ ତ ରରେ ସରୁଛି, ତୁ ରରେ ଜାଣିନୁ?
କାଇଁ କିଛି ମନେ
ମୋର ତ କାଇଁ ମନେ ପଡିଲା ଭଳିଆ ଲାଗୁନାହିଁ।
କଣ ଅନ୍ତର୍ଯାମୀ?
ଆମେ କା ନେଇଯିବା।
ବାବାରେ ବାବାରେ, ଚାଲାକ ପିଲା, କା ନେଇଯିବେ ନନା। ପେଣ୍ଠିଆ ନନାଙ୍କର ଆସିଲା ବରାତ, କା ନେଇଯିବେ ଦି ନନାଙ୍କୁ।
ଆଉ ପଣ୍ଡା ଭାଇନା ପୁରା ଆମ ସାଙ୍ଗରେ ସାଙ୍ଗ ହେଲେ, ଆଉ ସେପଟରେ ଦିବାକର ନନା, ଆଉ ମଝିରେ ଆମର ଭଉଣୀଟିଏ।
ମା ମଙ୍ଗଳା।
ମଙ୍ଗଳା।
ମଙ୍ଗଳା, ପ୍ରିୟଙ୍କା ମଙ୍ଗଳା।
ଆଚ୍ଛା ହଉ, କା ଦରକାର?
ଆଜ୍ଞା।
ର ଅକ୍ଷର।
ରାଗ ରାଗ କଞ୍ଚା ଲଙ୍କା ବାଡ଼ିରେ ଫଳିଛି,
ପଣ୍ଡା ମାଗିବାରୁ ବୁଢୀ ସଙ୍ଗାରେ ଲୁଚିଛି।
ଆହା, ବାବୁ ଘର ଧାନ ଗଦା ସତେ ପରବତ,
ପଣ୍ଡାକୁ ମିଳୁନି ଏଣୁ ମନ ତା ବିଷାଦ ନନା, ମନ ତା ବିଷାଦ।
ଦ।
ଆଚ୍ଛା, ରାଗ ରାଗ ଲଙ୍କା ବିଷାଦ।
ଆଜ୍ଞା।
ଅନ୍ତ ଅକ୍ଷର ଦ ଛାଡ଼ିଦେଲ ନନା, ନାଇଁ?
ଆଜ୍ଞା।
ଠିକ ଅଛି, ମଧ୍ୟମ ଦଳ ଦ ଅକ୍ଷରରେ ଭଜନ ଆରମ୍ଭ କରିବା ସମୟ ଏବେ।
ମୋ ପାଖରେ ଅଛି।
ଅଛି ପ୍ରଭାତ, ଦେଖାଯାଉ।
ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ ନନାଙ୍କ ଆଗରେ ଏଇ ଭଜନ ଅନ୍ତାକ୍ଷରୀରେ ପାର୍ଟିସିପେଟ୍ କରିବି।
ବାह, ବାହ, ବାହ, ବାହ।
ମତେ ବହୁତ ଖୁସି ଲାଗୁଛି ଆଜି ନନାଙ୍କ ପାଖରେ ମୁଁ ଗାଉଛି।
ଓକେ। ଓକେ, ଦ ଅକ୍ଷରରେ ପାରି କର।
ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ଦେଖ ଦେଖ ଲୋ କେଡ଼େ ସୁନ୍ଦର ମଣି ମଣ୍ଡପେ ମା ବସିଛି। ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ରଙ୍ଗ ପାଟ ଶାଢ଼ୀ ପିନ୍ଧିଛି ଲୋ ଭିଡ଼ି, ଗଳାରେ ମନ୍ଦାର ନାଇଛି, ମଣି ମଣ୍ଡପେ ମା ବସିଛି, ମା ମୋ ମଣି ମଣ୍ଡପେ ମା ବସିଛି।
ବାহ ପ୍ରଭାତ, ବଢିଆ ଗାଇଲ। ଏବେ ଚ ଅକ୍ଷର ବାଜି ଛାଡ଼ିଦେଲେ ପଞ୍ଚମ ଦଳ, ଚ ଅକ୍ଷର।
ଆଚ୍ଛା, ଚ।
ହଁ, ଚ।
ଗୋଟେ ବଢିଆ ଗୀତ ଅଛି ସେଇ ସଦ୍ଗୁରୁ ସାଇନାଥଙ୍କର।
ଆଚ୍ଛା, ଦେଖାଯାଉ ଦେଖାଯାଉ।
ଗାଇବି ଯେ ଆଗ ଟିକେ ଜୟ ଧ୍ୱନି ଦେଇଦେବା ସେଇ ବାବାଙ୍କ ନାଁରେ। ବୋଲେ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି। ଚାଲରେ ମନ ଶିରିଡ଼ି ଯିବା, ଶିରିଡ଼ି ଯିବା, ଚାଲରେ ମନ ଶିରିଡ଼ି ଯିବା, ଶିରିଡ଼ି ଯିବା, ସେଇ ମାଟି ପାଣି ପବନରେ ସାଇ କୃପା ଲଭିବା। ଜୟ ଜୟ ସାଇ ରାମ, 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 ଜୟ ଜୟ ସାଇ ରାମ।
ସାଇରାମ। ଆଉ ମ ଅକ୍ଷରର ବାଜି ମଧ୍ୟମ ଦଳ ତମ ମାନଙ୍କ ପାଖରେ ଛାଡ଼ିଦେଲେ। ମ ଅକ୍ଷରରେ।
ତମ ପାଖରେ?
ଆରେ ଅଛି କି?
ମ।
ତମେ କୁହ ଦିଦି।
ମ।
ପାଖରେ ଥିବ।
ମୋ ପାଖରେ ମରେ ମରେ ଟିକେ ଭାବେ।
ମ।
ଭାବ ଜଲ୍ଦି, ଟାଇମ ନେଇ। ନାଇଁ, ତାହେଲେ କା ସାର୍, ଆମେ କା
କା ନେଇଯିବା, କା ନେଇଯିବା।
କା ନେଇଯିବୁ।
ନବୁ।
କା ନେଇଯିବେ ନନା ମାନେ। ଆସିଗଲା ପାଳି।
ପୁଣି?
ହଁ, ପାଳି ପଡିଲା, ମ ଅକ୍ଷର ପାରି କରିବାକୁ ପଡିବ।
ଆଚ୍ଛା।
ମ ଅକ୍ଷର।
ମ, ମ।
ମ।
ହଁ, ନିଅ।
ମ।
ନନା।
ଓ।
ହଁ।
ତମେ ପ୍ରଥମ ଧାଡି ଯାଅ।
ହଁ।
ମୁଁ ପଛେ ପଛେ ଚାଲିଲି।
ଚାଲ। ମୀନା ବୋଉ ତୋଳୁ ଅଛି ଗଛରୁ ଆତାପି,
ମୀନା ବାପା ବସି ଖାଉ ଅଛି ଜିଲାପି।
ମୁଣ୍ଡ ପିଟୁ ଅଛି ବୁଢା ବାବାଜିଟା ବସି,
ମାତାଜି କୁଆଡେ ଗଲା ରାତି ଅଧେ ଖସି, ଆହା ରାତି ଅଧେ
ଖସି।
ନନା ମାନଙ୍କ ପାଖରେ ପୁଣି କୋଉ ଅକ୍ଷର ନ ମିଳିବ ଏମିତି କିଛି କଥା ନାହିଁ।
ଆଜ୍ଞା। ଆଜ୍ଞା। ଚାଲିଛୁ।
ଚାଲି ଚାହିଁ।
ମା ସରସ୍ୱତୀ ଚାହିଁଛନ୍ତି।
ଆଉ?
ଯୋଉଦିନ ଯାଏ ଚାହିଁବେ ଥାଳୁକୁ ଭିକ ଆଉଥବ, ଗୀତ ଚାଲୁଥବ।
ବାह, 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 ବାହ, ବାହ।
ଆଉ ଯୋଉଦିନ ନ ଚାହିଁଲେ ନାହିଁ, ଆଉ କଣ?
ଆଉ କଣ?
ଠିକ ଅଛି, ଠିକ ଅଛି ନନା, କିନ୍ତୁ ଆମେ ଟିକେ ବେଶୀ ଖୁସି ହବୁ ଯଦି ପୁରାଣ ବୋଲିବାଣୀ କିଛି ହୁଏ। ଏବେ ଟିକେ ବେଶୀ ସାମାଜିକ ହଉଛି।
ଇଏ ଆଜିକାଲିକା ପିଲା ଶୁଣୁନାହାନ୍ତି ବା।
ଆପଣଙ୍କ ଆଗରେ ପା ଆଜିକାଲି ପିଲାମାନେ ଭଜନ କେତେ ସୁନ୍ଦର ସୁନ୍ଦର ଭଜନ ଗାଉଛନ୍ତି।
ହଁ ନନା, ଠିକ କଥା, ସୁଧାରିବା।
ହେଲେ ନନା, ନିମାଇ ହରିଚନ୍ଦନ ଗୀତ ଯେମିତି ଲାଗେ,
ହଁ। ଆଙ୍କର କଣ ସେମିତି ଲାଗୁଛି?
କିନ୍ତୁ ନିମେଇ ହରିଚନ୍ଦନଙ୍କ ଗୀତ କଣ, ଆହୁରି ପୁରାତନ ପୁରାତନ ଗୀତ, ଓଡ଼ିଶାର ସଂସ୍କାର ସଂସ୍କୃତି ପରମ୍ପରାର ଗୀତ ମାନେ ଇଏ ଭଜନ ଅନ୍ତାକ୍ଷରୀର ପ୍ରତିଯୋଗୀ ମାନେ ପ୍ରସ୍ତୁତ ହେଇ ରହିଛନ୍ତି, ଆଜି ପିଢିର ଗାୟକ ଗାୟିକା।
ଆମ ପିଲାଏ ଗାଉଛନ୍ତି।
ଧନ୍ୟବାଦ ଦବା କଥା ଏମାନଙ୍କୁ।
ଆଚ୍ଛା।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କିଛି ଘଟି ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ନନାମାନେ କିଛି ଶୈଳୀ ହଉ।
ଛାଡ଼ି ଦିଅ। ଆମକୁ ଛାଡ଼ି ଦିଅ।
ଛାଡ଼ି ତ ଦେଲି।
କେତେ ଥର ବସିଲଣୁ, କେତେ ଜ୍ଞାନ ନେଲଣୁ, ଗୋଟା ଏତିକି କଥା ଆମେ କରିପାରିବାନି?
ଆଚ୍ଛା।
କଣ କହିଥିବ, କଣ କରିବା?
ଆଜ୍ଞା ସାରେ।
ହଁ।
ପିଲା ଯୋଉମାନେ ଅଛ, ଶବ୍ଦକୁ ନେଇ ଏଠି ଅନେକ ଖେଳ ହେଇଛି। ଆମେ କିନ୍ତୁ ଆପଣମାନଙ୍କ ସାଧାରଣ ଜ୍ଞାନ ପରୀକ୍ଷା କରିବୁ। ତା ସହିତ ଶବ୍ଦକୁ ନେଇ ଆପଣମାନେ ସଙ୍ଗୀତରେ ଆଗେଇବେ।
ପ୍ରଶ୍ନ ପଚାରିବୁ, ଉତ୍ତର ଯାହା ଆସିବ।
ଯୋଉଟା ଉତ୍ତର।
ସେଇ ଉତ୍ତରରୁ ହବ ଗୀତ।
ନନା, ନନା।
ଆଜ୍ଞା।
ସାମାଜିକ ପ୍ରଶ୍ନ ନା ପୌରାଣିକ ପ୍ରଶ୍ନ?
ପୌରାଣିକ।
ପୌରାଣିକ।
ଆପଣ ଅପମାନ ଦେଲେ, ଆମେ ପୌରାଣିକକୁ ଆଇଲୁ।
ପୌରାଣିକକୁ ଆସିଗଲେ।
ସାର୍ ଆମ ଆଖି ଖୋଲିଦେଲେ।
ହଁ, ପିଲାମାନଙ୍କ ପାଇଁ ପ୍ରଶ୍ନ ମଧ୍ୟମ ଆଉ ପଞ୍ଚମ।
ଅଧ୍ୟାୟ ଆରମ୍ଭ ହଉଛି ଆମର ପଞ୍ଚମ ଦଳ ପାଖରୁ।
ପଞ୍ଚମରୁ ତମମାନଙ୍କ ପାଇଁ ପ୍ରଶ୍ନ। ରଣା ସାପ, ଉତ୍ତର ଭାବ। ଜଣେ ଏମିତି ରାଜା, ତାଙ୍କ ଆୟୁଧକୁ ସାରା ପୃଥିବୀ ଡରେ, ତାଙ୍କ ପାଦକୁ ସାରା ଜଗତ ପୂଜା କରେ। ସିଏ କିନ୍ତୁ ଜରାସନ୍ଧ ଭୟରେ ନିଜ ରାଜ୍ୟକୁ ଅନ୍ୟତ୍ର ନେଇଗଲେ। ସେ ଚରିତ୍ର ଜଣକ କିଏ?
କିଏ ରେ, କିଏ ରେ, କିଏ ରେ, କିଏ?
ଚା ପାତାଳି।
କୃଷ୍ଣ।
ଆହା!
ଏଇ ରେ, କହିଦେଲା।
ମା ମଙ୍ଗଳା ସଠିକ ଉତ୍ତର ଦେଲେ।
ମଙ୍ଗଳା ମା ଲୋ।
ଆହା!
ନନା, ମନ ମାନିଲା ତ?
ହଁ।
ପିଲାଙ୍କର ପୌରାଣିକ ଉପରେ ସଚେତନତା ଅଛି ତ?
ହଁ, ଅଛି ଜ୍ଞାନ।
କୃଷ୍ଣ ଶବ୍ଦ ଆସିଲା। କୃଷ୍ଣ, କୃଷ୍ଣ ଶବ୍ଦରେ ଭଜନ ଆରମ୍ଭ କର।
କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, ମନ ଯମୁନାର ପ୍ରୀତି ଢେଉ ତୁମ ପାଦ ଚୁମି ଚୁମି ଯାଉ, ମନ ଯମୁନାର ପ୍ରୀତି ଢେଉ ତୁମ ପାଦ ଚୁମି ଚୁମି ଯାଉ, ଏ ମନ ତୁମ ପ୍ରେମ ପିଆସୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ।
ଏବେ ମଧ୍ୟମ ଦଳଙ୍କ ପାଇଁ ନନା ପ୍ରଶ୍ନ କୁହ।
ଦକ୍ଷ ପ୍ରଜାପତି।
ଆଚ୍ଛା, ଦକ୍ଷ ପ୍ରଜାପତି। ଠିକ ଅଛି।
ତାଙ୍କର ଜୁଆଇଁ କିଏ?
ଆଚ୍ଛା, ଦକ୍ଷ ପ୍ରଜାପତିଙ୍କ ଜୁଆଇଁ?
ଶିବ।
ଶିବ। ନନା, ଠିକ ତ?
ଠିକ, ଠିକ।
ଠିକ, ଠିକ।
ଏ ଭଲ ଜ୍ଞାନ।
ଧରିଛି, ଧରିଛି, ଧରିଛି।
ଧରିଛି। ଏବେ ଶିବଙ୍କ ଉପରେ ଦେଖାଯାଉ।
ହେ ଶିବ ଶିବ ଶଙ୍କର, ହେ ଶିବ ଶିବ ଶଙ୍କର, ଶୁଭମୟ ଶୁଭଙ୍କର ଦେବ ଦେବ ହର, ଶୁଭମୟ ଶୁଭଙ୍କର ଦେବ ଦେବ ହର, ତ୍ରାହି ମା, ତ୍ରାହି ମା, ତ୍ରାହି ମାಂ ଭବ ସାଗର, ହେ ଶିବ ଶିବ ଶଙ୍କର, ହେ ଶିବ ଶିବ ଶଙ୍କର।
ଏବେ ପଞ୍ଚମ ଦଳଙ୍କ ପାଳି, ପ୍ରଶ୍ନ ଆସୁ।
ପଞ୍ଚମ ଦଳ, ଭୀଷଣ ପରୀକ୍ଷାର ମୁହୂର୍ତ୍ତ।
କଷ୍ଟ।
ଓଡ଼ିଶାର ଜଣେ ରାଜା, ତାଙ୍କ ନାଁ ଗୋବିନ୍ଦ ଭଞ୍ଜ।
ଏଇ
ଗୋବିନ୍ଦ ଭଞ୍ଜଙ୍କ ସହିତ ଶ୍ରୀକ୍ଷେତ୍ରରୁ ଜଣେ ଦେବୀ ଯାଉଥିଲେ। ବାଟରେ ସେ ଦେବୀ ପଥର ହେଇଗଲେ। ଆଉ ଦେବୀ ଯୋଉଠି ପଥର ହେଲେ, ଆଜି ସେ ସାରା ଓଡ଼ିଶାର ଗୋଟେ ପ୍ରଚଣ୍ଡ ଶକ୍ତିପୀଠ। ସେ ଦେବୀଙ୍କ ନାଁ କ'ଣ?
ସହଜ, ସହଜ, ସହଜ।
ତାରିଣୀ।
ଆହା! ଏ ରଣା ନୁହଁ, ଅହିରାଜ।
ହଁ, ତାକୁ ହୁଣ୍ଡି କଣ ଭାବୁଛୁ? ସେ କଡୁଆ ଗୁଣ୍ଡି।
ଆହା, ଇଏ ପ୍ରକୃତରେ ପେଣ୍ଠିଆ ନନା। ଏବେ ଆଗାନ୍ତୁ।
ଦେଖାଯାଉ, ତାରିଣୀ ମାଙ୍କ ଶବ୍ଦ ଆସିଲା।
ତାରିଣୀ ତାରିଣୀ ଅଭୟ ଦାୟିନୀ, ତାରିଣୀ ତାରିଣୀ ଅଭୟ ଦାୟିନୀ, ଘଟଗାଁ ଠାକୁରାଣୀ, ନଉଛି ନଡ଼ିଆ ଆଣିଛି ପାଣି, ନଉଛି ନଡ଼ିଆ ଆଣିଛି ପାଣି, ତାରିଣୀ ତାରିଣୀ ଅଭୟ ଦାୟିନୀ, ଘଟଗାଁ ଠାକୁରାଣୀ, ନଉଛି ନଡ଼ିଆ ଆଣିଛି ପାଣି, ନଉଛି ନଡ଼ିଆ ଆଣିଛି ପାଣି।
ପୁରା ପେଣ୍ଠିଆ, ପୁରା ପ୍ରୋବେସନରେ ଫିଟିଂ।
ବାପା, ଗଲାବେଳେ ତ ଫୋନ ନମ୍ବରଟା ଟିକେ ଦେଇକି ଯାଇଥିବ।
ଆଉ ଭଲ ଖାଇ ପିଇକି ପେଟ ଟିକେ ବଢା, ନହେଲେ ହବ ନାହିଁ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ରଶ୍ନ ନା।
ଜଣେ ବାବା ଗୋଟିଏ ମସଜିଦକୁ ଦ୍ୱାରିକା ମାଇ ନାମରେ ପରିଚିତ କରିଥିଲେ।
ଆଚ୍ଛା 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 ଓହୋ।
କିଏ ସେ ବାବା?
ଶ୍ରୀ ସାଇନାଥ।
ଶ୍ରୀ ସାଇନାଥ। ସାଇନାଥ, ସାଇବାବାଙ୍କ ଶବ୍ଦରେ ଦେଖାଯାଉ।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି?
ପଞ୍ଚମ ଦଳଙ୍କ ପାଇଁ ନନା ପ୍ରଶ୍ନ।
ପଞ୍ଚମ।
ହଁ।
ରଣା ସାପ, ମା ମଙ୍ଗଳା, ଦିବାକର ତିନିହେଁ ପ୍ରସ୍ତୁତ?
ଆଜ୍ଞା।
ଲକ୍ଷ୍ମୀ ପୁରାଣରେ ଗୋଟେ ଧାଡ଼ି ଥିଲା, ତୁହି ଟେରି ତୋ ଦୁର୍ଗୁଣ କହିଲେ ନସରେ, ବାପା ତୋ ଲୁଣିଆ ନୀତି ଗରଜିକି ମରେ। ବାପା ଲୁଣିଆ ଅର୍ଥାତ୍ ବରୁଣ। ତେବେ ବରୁଣଙ୍କ ଝିଅଙ୍କ ନାଁ କଣ?
ଲକ୍ଷ୍ମୀ।
ପିଲାଙ୍କୁ କିଛି କମ ଭାବିବନି।
ଗର୍ବରେ କହିବାକୁ ଇଚ୍ଛା ହଉଛି ଆମ ପିଲା।
ଆମ ପିଲା, ଠିକ ଅଛି। ଲକ୍ଷ୍ମୀ ଶବ୍ଦ, ଲକ୍ଷ୍ମୀ ଶବ୍ଦରେ ପଞ୍ଚମ ଦଳ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ନଦୀ ନ ପାଇଁ ତମେ ଗଲେ ନେ, ନଦୀ ନ ପାଇଁ ତମେ ଗଲେ ନେ, ମୁଁ ଅନ୍ନ ପରସିବି କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ନନା ପ୍ରଶ୍ନ।
ପଚାରିବି ଯେ ସିଏ କଣ କହିପାରିବେ?
ହଁ, କାହିଁ କହିପାରିବେନି?
ତିନି କି ତିନି ବର୍ତ୍ତମାନ ଏଇଠିକି ଆସିବେ।
ଆଚ୍ଛା, ଦେଖାଯାଉ,
ଜମା ନୁହେଁ, ଆମେ ଛାଡ଼ିବୁନୁ।
କୋଉ ଦେବତା ନିଜ ବାପା ମାଙ୍କର ଶ୍ରାଦ୍ଧ ଦେବା ପାଇଁ ନିଜକୁ ଶ୍ରାଦ୍ଧ ବେଶରେ ସଜାଇ ହୁଅନ୍ତି?
ହଁ, ମୁଁ ଜାଣିଛି।
କିଏ?
ପାତାଳି, ପାତାଳି।
କୋଉ ଦେବତା?
ପାତାଳି,
ପାତାଳି ନୁହଁ, ଜଗନ୍ନାଥ।
ଆହା, ଚମତ୍କାର ଉତ୍ତର।
ଦେଖିଲ, କହିଥିଲୁ ଛାଡ଼ିବୁନୁ।
ଦେବ ଦୀପାବଳି ଅବସରରେ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। ବଢିଆ ଉତ୍ତର।
ଆଉ ନିଜ ଚାରି ବାପା ଚାରି ମାଙ୍କୁ 22 ପାହାଚରେ ଶ୍ରାଦ୍ଧ
ଶ୍ରାଦ୍ଧ ଦିଅନ୍ତି। ବଢିଆ କଥା, ବଢିଆ ପ୍ରଶ୍ନ, ବଢିଆ ଉତ୍ତର।
ପ୍ରାର୍ଥନାରେ ହିଁ ଏଇଟା ଶୁଣିଥିଲି ମୁଁ।
ପ୍ରାର୍ଥନା ନେଇ ଶୁଣା ହଉଛି। ପ୍ରାର୍ଥନା ହିଁ ସଂସ୍କାର, ସଂସ୍କୃତି, ପରମ୍ପରାର ବାର୍ତ୍ତା ବାଣ୍ଟୁଛି। ଜଗନ୍ନାଥ ଶବ୍ଦରେ ଭଜନ ହେଇଯାଉ।
ଜଗନ୍ନାଥିୟାର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ଜଗନ୍ନାଥିୟାର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସରିଲାନି ତୋର ହୋଇଆ ଗଭର, ସରିଲାନି ତୋର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମତେ ପାଗଳ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ।
ସାରେ।
ହଁ।
ଗୋଳଉଛି।
କଣ?
ଇଏ ମଙ୍ଗଳା ମା। ଇଏ ଆମର ଶନି ମାତାଜୀ। ସିଏ ଆମର ଜାଗୁଳେଇ ମା। ଆଚ୍ଛା, ଜଗନ୍ନାଥିଆ ନୁହଁ?
ହଁ, ଜଗନ୍ନାଥି। ଆମେ ତ ଜଗନ୍ନାଥଙ୍କୁ କେତେ ଭାଷାରେ ଡାକୁ।
ସେମେତେ
ଗେଲ କରିକି ଟିକେ ଡାକିଦେଲି ଆଉ।
ସେମେତେ ନେଇ ହୋଗା।
ଶବ୍ଦ ଆସିଥିଲା ଜଗନ୍ନାଥ, ତମେ ଜଗନ୍ନାଥିଆ କଲ, କିନ୍ତୁ ଜଗନ୍ନାଥ ଶବ୍ଦରେ ଗାଇଥିଲେ ଠିକ ହେଇଥାନ୍ତା ଉତ୍ତରଟା। ଦୁଃଖର ସହିତ କହୁଛି, ଉଠ ଆଉ ପାତାଳି ଯାଅ ଦିବ୍ୟା।
ଏ ନନା, ଇଏ କି କଥା? ଇଏ ବ୍ରାହ୍ମଣ ପୁଅ, ପଣ୍ଡା ପୁଅ, ଗୋଟେ ଜାଗୁଳାଇ ମାଇର ଦୋଷ ଧଇଲ। କେଡେ ସୁନ୍ଦର ଝିଅ ଆସି ବଇଛି ପାତାଳପୁରରେ। ଗା ଗା ଗା, ଜଗନ୍ନାଥରେ ଗାଅ।
ଶରଣ ନନା।
ଆଜ୍ଞା।
ପାତାଳି ପଠେଇଛନ୍ତି ମାନେ ନନାଙ୍କୁ ଜଗନ୍ନାଥ ଶବ୍ଦରେ ଗାଇବାକୁ ପଡିବ, ପାରି କରିବାକୁ ପଡିବ।
ତମେ ନ ଗାଇଲେ ତମେ ରସା ତଳକୁ ଯିବ ନନା, ଗାଅ।
ଗାଇଦିଅ।
ଜଗନ୍ନାଥ ତୋ ପାଦେ ଜୁହାର, ତୋ ପାଦେ ଜୁହାର, ଜଗନ୍ନାଥ ତୋ ପାଦେ ଜୁହାର, ତୋ ପାଦେ ଜୁହାର। ବେନି ନେତ୍ରେ କରିବୁ ମୋ, ବେନି ନେତ୍ରେ କରିବୁ ମୋ ଆଡ଼େ ନଜର, ମୋ ଆଡ଼େ ନଜର, ଜଗନ୍ନାଥ ତୋ ପାଦେ ଜୁହାର, ତୋ ପାଦେ ଜୁହାର, ତୋ ପାଦେ ଜୁହାର।
ସାରେ, ଆମ ନନା ଗୀତ ବଢିଆ ଲାଗିଲାନି?
ଆଉ ହଁ, ବହୁତ ବଢିଆ।
ମତେ ଭଲ ଲାଗିଲା ଏ ଯୋଉ ଦି ଆଙ୍ଗୁଠି ଏମିତି ଚାଲୁଥିଲେ, ମତେ ଲାଗିଲା ଯେମିତି କାହାକୁ କହୁଥିଲେ ସାମ୍ନା ବାଲାକୁ ତୋର ଦିଟା ଆଖି ଫୁଟେଇ।
ନନା, ତମର ଯୋଉ କଥା।
ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ରଶ୍ନ।
ପଞ୍ଚମ ଦଳ, ଦୁନିଆରେ ସବୁ ଠାକୁରଙ୍କର ଗୋଟିଏ ଲେଖା ଆୟୁଧ ଅଛି, ତେବେ କୋଦଣ୍ଡ ଆୟୁଧ କିଏ ଧାରଣ କରିଥାନ୍ତି?
ଆହା ହା ହା ହା, ପିଲାମାନେ କହିଦେବେ ନିଶ୍ଚୟ। କୋଦଣ୍ଡ, କୋଦଣ୍ଡ, କୋଦଣ୍ଡ ଧାରୀ।
ସାର୍, ରାମ।
ଠିକ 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 ଠିକ।
ଠିକ ଅଛି, ଠିକ ଅଛି। ପଞ୍ଚମ ଦଳ, ରାମ, ରାମ ଶବ୍ଦରେ।
ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଦଶରଥ ନନ୍ଦନ ରାମ, ଜାନକୀ ବଲ୍ଲଭ ରାମ, ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ, ଜୟ ଶ୍ରୀ ଲକ୍ଷ୍ମଣ ରାମ, ଜୟ ଶ୍ରୀ ହନୁମାନ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ ରାମ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ, ହେ ରାମ ରାମ ରାମ, ଦଶରଥ ନନ୍ଦନ ରାମ।
ଦିବାକର, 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 ପୁରା ଗୀତ ସରି ଆସୁଥିଲା ଆଉ ଫାଷ୍ଟ ଲାଇନ୍କି ଫେରିଲା ବେଳକୁ ପୁଣି ଭୁଲି ଭାଲି ଗଲ। ଗୀତ ସାରିବାର ଗୋଟେ କୌଶଳ ଅଛି, କିନ୍ତୁ ଯେହେତୁ ଗୀତ ସାରି ଆସିଥିଲା, ଆଗକୁ ଚେଷ୍ଟା କରିବ ସେ କୌଶଳକୁ ଅବଲମ୍ବନ କରିବା ପାଇଁ। କ୍ଷମା କରିଦେଲି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ନନା।
ପ୍ରଶ୍ନ।
ହଁ, ପ୍ରଶ୍ନ।
ଆଚ୍ଛା, ଦି ଜଣ ରହିଲ।
କାଇଁ କାଇଁ, ମୁଁ ନାହିଁ କି? ମୁଁ ପରା ଅଛି। ତିନିଟା ସବୁବେଳେ ସେଇଠି ଭାବିବେ ତିନି ଜଣ ବସିଛନ୍ତି।
ଇଲୋ, ହେଇତି ଜାଗୁଳେଇ ମା ବଇଛି। ଆଚ୍ଛା ହଉ, ଜଣେ ସୂର୍ଯ୍ୟଙ୍କୁ ଆଁ କରି ଏମିତି ଭିତରକୁ ପୁରେଇ ଦେଲା, କିଏ?
ସାର୍, ମୁଁ କହିବି।
ଆଚ୍ଛା।
ଦେଖିଲେ ତ, ଉତ୍ତରଟା ଏଇଠୁ ହିଁ ଯିବ, ହନୁମାନ।
ଓ, ହନୁମାନ।
ସଠିକ ଉତ୍ତର ଦେଇଛନ୍ତି ମା ଜାଗୁଳେଇ।
ମା ଜାଗୁଳେଇ ଯଦି ଦେଇଛନ୍ତି, ହନୁମାନ ଶବ୍ଦରେ ଗୀତ ଗାଇବାକୁ ପଡିବ, ଠିକ ଗାଇବାକୁ ପଡିବ, ସ୍ୱସ୍ଥାନ ଫେରିବାକୁ ପଡିବ।
ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରନ ବିପଦ ଭଞ୍ଜନ ବିକଳି କରୁଛି ତୁମକୁ ମିନତି। ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରନ ବିପଦ ଭଞ୍ଜନ ବିକଳି କରୁଛି ତୁମକୁ ମିନତି। ସତେ ଯଦି ତୁମ ପାଶେ ଅଛି ଭଗତି, ନାଚିବାକୁ ଦିଅ ମତେ ପାଦେ ସଗତି। ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରନ ବିପଦ ଭଞ୍ଜନ ବିକଳି କରୁଛି ତୁମକୁ ମିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ଆସ, ଆସ, ଏବେ ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଦିବ୍ୟା ପାତାଳି ଯାଇଥିଲେ, ପୁଣି ସ୍ୱସ୍ଥାନକୁ ଆସିଯାଇଛନ୍ତି। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ
ସେଇ ଆମକୁ ଟିକେ ଛାଡ଼ିଦିଅ।
ନିଶ୍ଚୟ, ନିଶ୍ଚୟ ନନା।
ଗୋଟା ଖେଳ ହେଇଛି କ'ଣ?
ହଁ।
ଆମେ ଗୋଟେ ଶବ୍ଦ ଦବୁ।
ଆଚ୍ଛା।
ସେ ଶବ୍ଦ କାହାର?
ଆଚ୍ଛା।
ଯାହାର
ହଁ।
ତାକୁ ନେଇ ଗୀତ ଗାଇବାକୁ ପଡିବ ଆଉ ଆଗେଇବାକୁ ପଡିବ।
ସେଇ ନାଁରେ
ଶବ୍ଦ ଖୋଜିବେ ନାଇଁ, ମାନେ କଣ ଶବ୍ଦ?
ଆମେ ଜୀବର ଶବ୍ଦ କରିବୁ।
ଓହୋ।
ସେ ଜୀବର ନାମକୁ ନେଇ ଗୀତ ଗାଇବାକୁ ପଡିବ।
ବାସ୍।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହେଲା। ଅଧ୍ୟାୟ ଆରମ୍ଭ ହଉଛି ଆମର ପଞ୍ଚମ ଦଳ ପାଖରୁ।
ପଞ୍ଚମ।
ହଁ, ପଞ୍ଚମ ଦଳ ପାଇଁ କଣ ଗୋଟେ ହେଇଯାଉ ଶବ୍ଦ।
କାଉ।
କାଉ, ବା, ବଢିଆ ଶୈଳୀ ନନା। କାଉ, କୁଆ, ଯାହା ବି ହେଲେ ଚଳିବ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ଆଚ୍ଛା, ଦେଖାଯାଉ।
କାଉକୁ କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, ହଁ, କାଉକୁ କୋଇଲି କାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, ହଁ, କାଉକୁ କୋଇଲି କାଳ। ଗରୁଡ଼ ପକ୍ଷୀକୁ ନନ୍ଦୀ ଘୋଷ କାଳ, ଗରୁଡ଼ ପକ୍ଷୀ।
ତୁଳସୀ ମାଳ, ଲକ୍ଷ୍ମୀଙ୍କୁ ତୁଳସୀ ମାଳ, କାଉକୁ କୋଇଲି କାଳ ଲୋ, କାଉକୁ କୋଇଲି କାଳ, କାଉକୁ କୋଇଲି କାଳ।
ବହୁତ ବଢିଆ। ଏବେ ନନା, ମଧ୍ୟମ ଦଳଙ୍କ ପାଇଁ କଣ ଗୋଟେ?
ଗୋଟିଏ ପକ୍ଷୀ ଯାଇସାରିଛି। ଆଉ ଗୋଟିଏ ପକ୍ଷୀ।
ହଁ, କୁହୁ କୁହୁ। ଆଚ୍ଛା।
କୋଇଲି କି?
ଆଉ କଣ? କୁହୁ କୁହୁ ତ ଗୋଟିଏ ଶବ୍ଦ, କୋଇଲି।
କଣ କୋଇଲିର କୁହୁ ମିଠା ମିଠା, ଝର ଫୁଲର ମହୁ ମିଠା ମିଠା। ଓ କଣ କୋଇଲିର କୁହୁ ମିଠା ମିଠା, ଝର ଫୁଲର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଣ ମାଣିକର ପ୍ରୀତି ମିଠା ମିଠା ମିଠା, କଣ କୋଇଲିର କୁହୁ ମିଠା ମିଠା, ଝର ଫୁଲର ମହୁ ମିଠା ମିଠା, ଓ କଳା କୋଇଲିର କୁହୁ ମିଠା ମିଠା।
କାଉ ଗଲେ, କୋଇଲି ଗଲେ, ଏବେ ପଞ୍ଚମ ଦଳଙ୍କ ପାଇଁ ଆଉ କଣ ଆଣିବେ ନନା?
ନନା, ଆଗାଅ।
ଆଗାଅ।
ବା ବା।
ଏଇ ପଞ୍ଚମ, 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 ଏ ଶବ୍ଦ କଣ?
ସାର୍।
ହଁ।
ଆମର ଗୋମାତା ଗାଈ।
ଗାଈ, ଠିକ ଧରିଛ। ପଞ୍ଚମ। ଏବେ ଗାଈ ଶବ୍ଦ ଦେଖାଯାଉ। ଗାଈ ଶବ୍ଦ, ଗାଈର ଗାଈ ଶବ୍ଦର ଧୁନ।
ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ। ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ। ପଚାରିଲା ଲୋ ମା ଲୋ ମା, ବଇଁଶୀ ଗାଉଛି କାହିଁ ରାଧାର ନାଁ? କୁହ କିଏ ସେହି ରାଧା ଗୋରୀ? ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ। ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ।
ଅନ୍ତର୍ଯାମୀ, ବଢିଆ ବଢିଆ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି।
ମଧ୍ୟମ ଦଳ।
ଦେଖାଯାଉ।
କାଉ ଯାଇଛନ୍ତି, କୋଇଲି ବି ଯାଇଛନ୍ତି। ଆଉ ଗୋଟିଏ ପକ୍ଷୀ।
ମିଠୁ ମିଠୁ। ଏଇଟା ତ ପୁରା ଇଜି।
ଇଜି?
ଶୁଆ।
ଶୁଆ, ଆଚ୍ଛା, ହଉ ହଉ, ଶୁଆ ଶବ୍ଦକୁ ନେଇ ଧୁନ ପର୍ଯ୍ୟାୟରେ ଦେଖାଯାଉ।
ମୁଁ ଗାଇବି। କି ହେ ବସୁଆ ପୋତିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେ ବସୁଆ ପୋତିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେ ବସୁଆ ପୋତିଲେ। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କି ହେବ, ଧ୍ୱଜା ବାନ୍ଧିଲେ କି ହେବ, ଧ୍ୱଜା ବାନ୍ଧିଲେ କି ହେବ, ଦେଉଳେ ଦିଅ ନଥିଲେ, କି ହେ ଶୁଆ ପୋତିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେ ବସୁଆ ପୋତିଲେ, କି ହେ ବସୁଆ ପୋତିଲେ।
ଶୁଆ ଉଡି ଯାଇଛି ଠିକ ଭାବରେ। ଏବେ ପଞ୍ଚମ ଦଳଙ୍କ ପାଇଁ ଆଉ କଣ ହେଇଯାଉ ନନା?
ଦେଖିବା ପିଲା।
କଣ?
ସାର୍, ପାରା।
ପାରା ନନା।
କହିଦେଲେ।
ଏକଦମ ଠିକ।
ଏକଦମ ଠିକ, ପାରା। ଦେଖାଯାଉ, ଗୀତ ହେଇଯାଉ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହେଲା। ଏବେ ମଧ୍ୟମ ଦଳଙ୍କ ପାଳି, ମଧ୍ୟମ ଦଳଙ୍କ ପାଇଁ।
ସିଂହ କି?
ଆରେ।
ସିଂହ ଭଳିଆ ଶୁଭୁଛି।
ବାଘ ଭାଇ। ଏଇଟା କେତେବେଳେ ସିଂହ, କେତେବେଳେ ବାଘ।
ସିଂହୁଣୀ ରୋଡି ଭଳିଆ ଶୁଭୁଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ମଧ୍ୟମ ଦଳ, ସିଂହ ଭଳି ଶୁଭୁଛି, ବାଘ ଭଳି ଶୁଭୁଛି। ତମେ ସିଂହ ଶବ୍ଦରେ ଗାଇପାରିବ, ବାଘକୁ ବି ନେଇ ଗାଇପାରିବ।
ମୋର ସିଂହ ବାଘ ତମର ଅଛି କି?
ମୋ ପାଖରେ ଅଛି।
ତମ ପାଖରେ ଅଛି?
ଆଚ୍ଛା, ଦେଖାଯାଉ।
ସିଂହ ଅଛି ବା।
ଆଚ୍ଛା।
ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ, ଆଉ କେହି ନାହିଁ ନିଜର ବୋଲି ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ମୋ ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ।
କଣ ନନା, ପ୍ରସ୍ତୁତି ଆମର ଠିକ ଟି?
କେହି କାହାକୁ ଗୁଣରେ ଆଉ ପ୍ରତିଭାରେ କମ୍ ନୁହନ୍ତି। ସବୁଠୁ ବଡ଼ କଥା, ଏ ଯୋଉ ତିନି ଜଣ କୁନି ପିଲା ଅଛନ୍ତି, ଏମାନଙ୍କୁ ଦେଖିଲେ ପ୍ରବୀଣମାନେ ଭୟ କରିବେ ଏବଂ ଯୋଉ ଆଙ୍କ ପରେ ଯୋଉ ପିଢ଼ି ଆସିବ, ସେମାନେ ଏମାନଙ୍କୁ ଉଦାହରଣ ବୋଲି ଭାବିବେ।
ନିଶ୍ଚୟ।
ଚମତ୍କାର ପ୍ରତିଭା।
ଓକେ, ନନା, ଆଉ ପଞ୍ଚମ ଦଳଙ୍କ ପାଇଁ ଆଉ କଣ ଅଛି?
ଏଇ ନା ବଳାରେ ଶୋଷ।
ଆଜ୍ଞା।
ଶୋଷ କଲାଣି।
ନନା ଆମର ବୋବେଇ ବୋବେଇ ତା ତଣ୍ଟି ଫଣ୍ଟି ଶୁଖିଗଲା, ଭାରି ଧଇଁ ସଇଁ ହେଲାଇ।
ନାଇଁ, ଚାଲ, ଚାଲ।
ଗୋଟେ ବିରତି ନିଅନ୍ତୁ, ଆମେ ଟିକେ ପାଣି ଫାଣି ପିଇ ଦେଇକି ଆସିବୁ।
ଚାଲ। ଚାଲ, ଚାଲ।
ହେଲା, ଆଉ କଣ, ଏଇଠି ନେଇଯାଉଛୁ ଗୋଟେ ଛୋଟ ବିରତି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀରେ ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ପାତାଳୀ କ୍ଷେତ୍ର ଯିଏ ଯାଇଥିଲେ ସମସ୍ତେ ସ୍ୱସ୍ଥାନ ଫେରି ଆସିଛନ୍ତି, ଏବେ ସମସ୍ତେ ସୁରକ୍ଷିତ ଅଛନ୍ତି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ରାଧାକାନ୍ତ ସାର୍ ତାଳ ପ୍ରୟୋଗ କରିବେ ଆଉ ସେଇ ତାଳକୁ ଚାହିଁ ଗୀତ ଗାଇବାକୁ ପଡ଼ିବ ଉଭୟ ଦଳଙ୍କୁ। ମୁଁ ଇସାରା କରିବି। ମଧ୍ୟମ ଦଳ ପାଇଁ ଇପ୍ସିତା 1, ପ୍ରଭାତ 2, ଦିବ୍ୟା ତମେ 3 ଏବଂ ପଞ୍ଚମ ଦଳ ପାଇଁ ଦିବାକର 1, ପ୍ରିୟଙ୍କା 2 ଏବଂ ଅନ୍ତର୍ଯାମୀ 3। ମୁଁ ଯେତେବେଳେ 1 ଦେଖେଇବି, 1 ଗାଇବେ ମଧ୍ୟମ ଦଳ ବା ପଞ୍ଚମ ଦଳ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ଙ୍କୁ, ତାଳ ପ୍ରୟୋଗ ହେଇଯାଉ।
ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ଲାଜ ଲାଗେ ମତେ ତୁମକୁ ସାନ୍ତେ, ଲାଜ ଲାଗେ ମତେ ତୁମକୁ ସାନ୍ତେ, କେଉଁ ଫୁଲ ଦେବି ତୋଳି।
Okay.
କଂସା ଥାଳି ମୋର ବନ୍ଧା ପଡୁ ପଛେ, ଯିବି ମୁଁ ପୁରୁଷୋତ୍ତମ। କଂସା ଥାଳି।
ନାଇଁ, ପ୍ରଭାତ ଓଲଟି ଯାଉଛି, ତମ ଉପରେ -1 ରହିଛି।
ଯମୁନା କହୁଛି ଯଶୋଦାକୁ ଚାହିଁ, ଯଶୋଦାଲୋ କାହିଁକି ଏତେ ତୁ ବଢ଼ି, ତୋ ପାଖେ କେବେ ସମୟ, ତୋ ଠାରୁ ବେଶୀ ସମୟ ମୋ ପାଖେ କହ୍ନେଇ।
Okay.
ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାର।
Okay.
ହେ କାହ୍ନୁ ଆଉ ବାଜିବି କିପରି, ହେ କାହ୍ନୁ ଆଉ ବାଜିବି କିପରି, ତେଜି ମତେ ବେଣୁ ପାଣି ହେଲ ଚକ୍ରଧାରୀ।
ଚକ୍ରଧାରୀ।
Okay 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 okay.
ସେ ତ ଜଗତ ଗଢ଼ିଛି, ତାକୁ ବା ଗଢ଼ିବ କିଏ? ସେ ତ ଜଗତ ଗଢ଼ିଛି, ତାକୁ ବା ଗଢ଼ିବ କିଏ? ସେ ତ ଜଗତ ଗଢ଼ିଛି, ସେଥିପାଇଁ ନିଜେ ନିଜକୁ ଗଢ଼ିଛି, ସେଥିପାଇଁ ନିଜେ ନିଜକୁ ଗଢ଼ିଛି, ତାକୁ ବାହୁନିବ କିଏ? ସେ ତ ଜଗତ
Okay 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 okay. ତାଳ ଓଲଟିଗଲା ପ୍ରିୟଙ୍କା, ତମ ଉପରେ ବି -1 ପଏଣ୍ଟ ଆସିଗଲା। ଏବେ ପରୀକ୍ଷା ନେଇଯିବା, ପରୀକ୍ଷା ନେଇଯିବା।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲ ମନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲ ମନ। ମୁଁ ଯେତେ ଦରବ ଯାଚିଲି କାହିଁକି, ମୁଁ ଯେତେ ଦରବ ଯାଚିଲି କାହିଁକି, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ।
Okay okay.
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ପହଡ଼ କେତେ, ଦର୍ଶନ କେତେ ପହଡ଼ କେତେ।
Okay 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 okay. ଉଭୟ ଦଳକୁ ସମାନ ସମାନ ସଂଖ୍ୟାର ଗୀତ ଦିଆହେଲା। ଆଉ ମଧ୍ୟମ ଦଳ ତମେମାନେ -1ରେ ଅଛ, ଆଉ ପଞ୍ଚମ ଦଳ ତମେମାନେ ମଧ୍ୟ -1ରେ ଅଛ। ମାନେ ଆଜି ଅଧ୍ୟାୟରେ ସିନିୟର ଏବଂ ଜୁନିୟର ସମାନ ସମାନ ସ୍ଥିତି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜି ଅଧ୍ୟାୟର ଆମର ସମସ୍ତ ପର୍ଯ୍ୟାୟ। ଏ ଅବସରରେ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଆମର ଦି ନନାଙ୍କୁ, ଶରଣ ନନା, ଚରଣ ନନା। ତମେ ଦି ଜଣ ଉପସ୍ଥିତ ରହିଲ ଆଉ ବହୁତ ମଜାରେ ମଜାରେ ପିଲାମାନଙ୍କ ସହିତ ପାର୍ଟିସିପେଟ୍ କଲ। ପୁଣି ଅନୁରୋଧ ରହିଲା ମୋର, ଆଗାମୀ କେତେବେଳେ ଆମେ ଯଦି ଖୋଜିବୁ ଏଇ ଭଜନ ଅନ୍ତାକ୍ଷରୀ ଅଗଣାରେ, ଆପଣମାନେ ଉପସ୍ଥିତ ରହିବେ ଟି?
କି କଥା! ନୂଆ ଆଉ କହିଛି, ସବୁ କାମ ପଛରେ, ଭଜନ ଅନ୍ତାକ୍ଷରୀ ଆଗରେ।
ଆଗରେ।
ତମେ ଦି ନନା ଟିଭିରେ ବାହାରିଲେ ଆମେ ସବୁ ଦେଖିବୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।